ଆପଣମାନେ ଜାଣିଛନ୍ତି ଯେ 2014 ପୂର୍ବରୁ ଯେଉଁ ସରକାରମାନେ ଦେଶକୁ ଶାସନ କରୁଥିଲେ, ମୁଖ୍ୟତଃ କଂଗ୍ରେସ ଦଳ, ଏମାନେ ଦେଶର ଅର୍ଥନୀତିକୁ ଦୁର୍ବଳ କରିକି ରଖିଥିଲେ ଏବଂ 2014ରେ ମୋଦିଜୀଙ୍କ ସରକାର ଆସିଲା ବେଳକୁ ଆମେ ଗୋଟେ ଦୁର୍ବଳ ଅର୍ଥନୀତି କୁ ପାଇଲୁ। ଆଉ ତାପରେ କେନ୍ଦ୍ର ସରକାରଙ୍କୁ ଆର୍ଥିକ ସବଳତା ଆଣିବା ପାଇଁକି ଅନେକ ପ୍ରଚେଷ୍ଟା କରିବାକୁ ପଡ଼ିଲା। ଯଦି ଆମେ ଦେଖିବା, 2014 ପୂର୍ବରୁ ଗ୍ରୋଥ ରେଟ୍ କମ୍ ଥିଲା, ଫରେନ୍ ଏକ୍ସଚେଞ୍ଜ ରିଜର୍ଭସ୍ ନାହିଁ ନଥିବା ପରିସ୍ଥିତିରେ ଥିଲା ଏବଂ ଓଭରଅଲ୍ ଦେଖିଲେ, ମ୍ୟାକ୍ରୋ ଇକୋନୋମିକ୍ସ ଆମେ ଯଦି ଦେଖିବା, ତାହେଲେ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ଥିଲା। ଆଉ ଦେଶର ଅନେକ ଲୋକ, 50 ଭାଗରୁ ଅଧିକା ଲୋକ ଏଇ ଅର୍ଥନୈତିକ ସିଷ୍ଟମ ବା ଫାଇନାନ୍ସିଆଲ ସିଷ୍ଟମରୁ ବାହାରେ ଥିଲେ। ଯେତେବେଳେ 2014 ପୂର୍ବରୁ କଂଗ୍ରେସର ସରକାର ପ୍ରାୟ 60-65 ବର୍ଷ ଶାସନ କରିଥିଲା, ତାଙ୍କର ଫିଲୋସଫି ଥିଲା politics of entitlement, politics of appeasement, ତୁଷ୍ଟୀକରଣ ରାଜନୀତି ଏବଂ ଯେଉଁମାନେ ଏଣ୍ଟାଇଟେଲ୍ଡ ଥିଲାବାଲା ଲୋକ, ଥିଲାବାଲା ନେତା, ବଂଶବାଦ, ଏଇ ଆଧାରରେ ଦେଶର ସମ୍ପଦ ବା ଦେଶର ରିସୋର୍ସେସ୍ ବଣ୍ଟା ଯାଉଥିଲା। ମାଇନିଂ ଗୋଟେ ବଡ଼ କଥା। ଆପଣ ଜାଣିଛନ୍ତି ଯେ ମାଇନ୍ସ ଗୁଡ଼ାକ ଯେଉଁ ଲୋକ ତାଙ୍କର ଚିହ୍ନା ଜଣା ବନ୍ଧୁ ବାନ୍ଧବ ଭିତରେ ମନ୍ତ୍ରୀମାନେ ମାଇନ୍ସକୁ ଆବଣ୍ଟନ ବି କରୁଥିଲେ 2014 ପୂର୍ବରୁ, ଯାହାଫଳରେ ଯେଉଁମାନଙ୍କ ପାଖରେ ଥିଲା ଅର୍ଥନୈତିକ ସ୍ୱଚ୍ଛତା, ସେମାନେ ଧନୀ ଲୋକ ଆହୁରି ଧନୀ ହେଇ ହେଇ ଚାଲିଲେ ଏବଂ ଗରିବ ଲୋକ ଗରିବ ହେଇ ହେଇ ଚାଲିଲେ। କଂଗ୍ରେସ ଗରିବୀ ହଟାଓର ନାରା ଦଉଥିଲା, କିନ୍ତୁ ଗରିବୀ ହଟୁ ନଥିଲା, ଗରିବ ହଟୁଥିଲେ। ଏସବୁ କଥାକୁ ଆଖି ଆଗରେ ରଖିକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଆର୍ଥିକ ସ୍ୱଚ୍ଛତା ଆଣିବା ସହ ସହ କେମିତି ସାଧାରଣ ଲୋକଙ୍କୁ ଆର୍ଥିକ ସିଷ୍ଟମରେ ଇନକ୍ଲୁଡ଼ କରିବେ, ଫାଇନାନ୍ସିଆଲ ଇନକ୍ଲୁଜନ କେମିତି କରାଯିବ ଆଉ ସବୁ ଲୋକଙ୍କ ଭିତରେ ସମ୍ପଦ କେମିତି ସମାନ ଭାବରେ ଡିଭାଇଡ଼ କରାଯିବ, ୟାର ବ୍ୟବସ୍ଥା ତିଆରି କଲେ। ଏବଂ ସେଇ ବ୍ୟବସ୍ଥାରେ ସବୁଠୁ ବଡ଼ କଥା ଯାହା କରାଗଲା, ସିଏ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ସିଏ ହେଉଛି ଜନଧନ ଯୋଜନା, ସିଏ ହେଉଛି ମୁଦ୍ରା ଲୋନ୍, ସିଏ ହେଉଛି ଯେତେ ଯାକ ସୋସିଆଲ ସିକ୍ୟୁରିଟି ସ୍କିମ୍ସ, ସାମାଜିକ ନ୍ୟାୟ ଯୋଗାଇ ଦେଉଥିବା ଯୋଜନା, ଏମିତି ଅନେକ ତିଆରି କରାଗଲା। ନିଜେ ସେତେବେଳର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଜୀ କହିଥିଲେ ଯେ ମୁଁ ଦିଲ୍ଲୀରୁ ଟଙ୍କାଟେ ପଠାଉଛି, କିନ୍ତୁ ଲୋକ ପାଖରେ ପହଞ୍ଚିଲା ବେଳକୁ 15 ପଇସା ପହଞ୍ଚୁଛି। ଆମ ସମସ୍ତଙ୍କ ମନରେ ସେ ପ୍ରଶ୍ନ ଆସୁଥିଲା, ଆଉ 85 ପଇସା କୁଆଡ଼େ ଯାଉଛି? 85 ପଇସା ମିଡଲ୍ ମ୍ୟାନ୍ ପାଖକୁ ଯାଉଥିଲା ବା ମଧ୍ୟସ୍ଥି ଯେଉଁମାନେ ବିଭିନ୍ନ ସ୍ତରରେ ଥିଲେ ତାଙ୍କ ପାଖକୁ ଯାଉଥିଲା। କିନ୍ତୁ ଆଜି 2014 ପରେ ମୋଦିଜୀଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ ଯେଉଁ ଲାଗୁ ହେଲା ପରେ, ଜନଧନ ମାଧ୍ୟମରେ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲା ପରେ, ସିଧାସଳଖ ଲୋକଙ୍କ ପାଖକୁ ଟଙ୍କାଟେ ଦିଲ୍ଲୀରୁ ପଠାଇଲେ ଟଙ୍କାଟେ ପହଞ୍ଚୁଛି, 15 ପଇସା ପହଞ୍ଚୁନି। ଆଉ କେଉଁ ମଧ୍ୟସ୍ଥି ମଧ୍ୟ 85 ପଇସା ନେଉନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଉପଲବ୍ଧି। ମ୍ୟାକ୍ରୋ ଇକୋନୋମିକ୍ସ କଥା ଆପଣଙ୍କୁ କହୁଥିଲି, ସେଥିରେ ମଧ୍ୟ ଦେଶର ଅର୍ଥନୀତି ସମୃଦ୍ଧ ହୋଇଛି। ଏବେ GDP 10%ରୁ ଅଧିକା ଅଛି। ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ସର୍ବାଧିକ ଅବସ୍ଥାରେ ଆଜିକା ଦିନରେ ଅଛି। ଏକ୍ସପୋର୍ଟସ୍ ଆମର $40 ବିଲିୟନ ଏବଂ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯଦି ଦେଖିବା, ସିଏ ବି ବହୁତ ପରିମାଣରେ ବଢ଼ିଛି। ଏ ସବୁକୁ ହାସଲ କରିବା ଏବଂ ଗରିବ ଲୋକକୁ ଫାଇନାନ୍ସିଆଲ ସିଷ୍ଟମରେ ଇନକ୍ଲୁଡ଼ କରିବା ହେଉଛି ମୋଦି ସରକାରଙ୍କର ସବୁଠୁ ବଡ଼ ଅର୍ଥନୈତିକ ସଂସ୍କାର। 2014 ପୂର୍ବରୁ ଦେଶର 60 ଭାଗ ଲୋକଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନଥିଲା। 60 ଭାଗ ଲୋକଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନଥିଲା, ଯାହାଫଳରେ ବ୍ୟାଙ୍କ ମାଧ୍ୟମରେ ହେଉଥିବା ଯେକୌଣସି ଟ୍ରାଞ୍ଜାକ୍ସନ୍, କୌଣସି ଟ୍ରାଞ୍ଜାକ୍ସନ୍ ସେମାନେ ବ୍ୟବହାର କରିପାରୁନଥିଲେ। ପ୍ରଧାନମନ୍ତ୍ରୀ ଆଣିଲେ ଜନଧନ ଯୋଜନା, ଯେଉଁଥିରେ ଜିରୋ ବାଲାନ୍ସ ଆକାଉଣ୍ଟ, ମାନେ ସେଥିରେ କୌଣସି ଅର୍ଥ ବ୍ୟୟବରାଦ ନ କରିକି ଆକାଉଣ୍ଟ ଖୋଲି ହେବ ଏବଂ ଦେଶର ସବୁ ଯେତେ ହାଉସହୋଲ୍ଡ ରହିଛି, ଯେତେ ଘର ରହିଛି, ସବୁ ଘରେ ନିଶ୍ଚିତ ଭାବରେ ସର୍ବନିମ୍ନ ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହିବ। ଏଇଟା ଥିଲା ମୋଦିଜୀଙ୍କ ନିଷ୍ପତ୍ତି। 2015 ଜାନୁଆରୀ 26ରେ ଲାଲକିଲ୍ଲା ଉପରୁ ଯେଉଁ ଅଭିଭାଷଣ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଏଇ କଥା କହିଲେ ଯେ ପ୍ରତ୍ୟେକ ଘରେ ଆଟଲିଷ୍ଟ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିବ, ପ୍ରତ୍ୟେକ ଘରର ଲୋକ ବୀମାର ସୁବିଧା ପାଇବେ, ପ୍ରତ୍ୟେକ ଘରର ମହିଳା ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେବେ ଏବଂ ପ୍ରତ୍ୟେକ ଘର ବ୍ୟାଙ୍କ, ପୋଷ୍ଟ ଅଫିସ, ଏଇସବୁ ଯେଉଁ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ୍ ରହିଛି ତାଙ୍କୁ ଆକ୍ସେସ୍ ପାଇପାରିବେ। ସେହି କ୍ରମରେ ଯେଉଁ ମୁଁ କହୁଥିଲି ଯେ 60 ଭାଗ ଲୋକଙ୍କ ପାଖରେ ଜନଧନ ଆକାଉଣ୍ଟ ନଥିଲା 2014 ବେଳକୁ, ପ୍ରଧାନମନ୍ତ୍ରୀ ମୋଦି ଆସିଲା ପରେ ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କ ପାଖରେ ଜନଧନ ଖାତା ଖୋଲେଇବା ତାଙ୍କର ପ୍ରାଥମିକତା ଥିଲା ଏବଂ ଏଥିରେ 2022 ଚଳିତ ବର୍ଷ ଏପ୍ରିଲ 16 ତାରିଖର ମୁଁ ଡେଟା ଆପଣଙ୍କୁ ଦେଉଛି। ଏବେ ସୁଦ୍ଧା ଦେଶରେ 45.11 କୋଟି ଲୋକ, କୋଟି ହାଉସ ହୋଲ୍ଡର, ଘରର ଜନଧନ ଆକାଉଣ୍ଟ ଖୋଲାଯାଇପାରିଛି। ଏବଂ ଯଦି ଆମେ ଓଡ଼ିଶା କଥା ଦେଖିବା, 99%ରୁ ଅଧିକା ହାଉସ ହୋଲ୍ଡରେ ବା ଘରେ ଜନଧନ ଆକାଉଣ୍ଟ ଖୋଲାଯାଇଛି, ଯେଉଁଟା ହେଉଛି 74,20,665 ଘରେ ଜନଧନ ଆକାଉଣ୍ଟ ଖୋଲା ହେଇଛି ଓଡ଼ିଶାରେ। ଏଥିରେ ଯିଏ ଜନଧନ ଆକାଉଣ୍ଟ ଖୋଲିବ ବା ଯାହାର ଖୋଲା ହେଇଥିବ, ତାକୁ ସର୍ବନିମ୍ନ ସିଏ ଗୋଟେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିପାରିବ। ତାକୁ ଗୋଟେ ରୂପେ କାର୍ଡ଼ ଦିଆଯିବ, ଯେଉଁ କାର୍ଡ଼ରେ ସିଏ ଟ୍ରାଞ୍ଜାକ୍ସନ୍ସ କରିପାରିବ, ପଇସା ଉଠେଇବା, ପଇସା ଗଚ୍ଛିତ ରଖିବା, ଟ୍ରାଞ୍ଜାକ୍ସନ୍ସ କରିପାରିବ। ତା ଛଡ଼ା ତାକୁ ତିନିଟା ଇନ୍ସୁରାନ୍ସ ସ୍କିମ୍ ମଧ୍ୟର ସୁବିଧା ମିଳିବ। ଗୋଟେ ଅଟଳ ପେନସନ୍ ଯୋଜନା, ଗୋଟେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଗୋଟେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଏଇ ତିନୋଟି ଲାଇଫ୍ ଇନ୍ସୁରାନ୍ସ ଏବଂ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ଆଉ ପେନସନ୍, ଏଇ ତିନୋଟି ଜିନିଷର ସୁବିଧା ତାକୁ ଦିଆଯିବ। ଅର୍ଥ ହେଲା ଯେ ସରକାର ଚାହୁଁଛନ୍ତି ଯେ ଯିଏ ସବୁଠୁ ଗରିବତମ ଲୋକ, ଯିଏ ବ୍ୟାଙ୍କ ନ୍ୟାସନାଲାଇଜ ହେବାର 50 ବର୍ଷ ପରେ ବି ବ୍ୟାଙ୍କ ପାଖକୁ କେବେ ଯାଇପାରିନି, ଯାହାର ଇନକମ୍ ବହୁତ କମ୍, ଯିଏ ବ୍ୟାଙ୍କିଂ ସିଷ୍ଟମ ଆଉ ଫାଇନାନ୍ସିଆଲ ସିଷ୍ଟମରୁ ବାହାରେ ଅଛି, ତାକୁ ଫାଇନାନ୍ସିଆଲ ସିଷ୍ଟମରେ ଇନକ୍ଲୁଡ଼ କରିବା। ଆଜି ଆମକୁ ସ୍ୱାଭାବିକ ଲାଗିପାରୁଥାଏ ଯେ ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, କିନ୍ତୁ ଇଏ ସମ୍ଭବ ହେଲା ମୋଦିଜୀଙ୍କ ଯୋଗୁଁ। ଆଉ ଏଇ ଜନଧନ ଆକାଉଣ୍ଟ ଖୋଲିଲା ପରେ ଜନଧନ, ଆଧାର ଆଉ ମୋବାଇଲ ଲିଙ୍କେଜ ଯେଉଁ କରାଗଲା, ଜାମ୍, ଏଇ ଜନଧନ, ଆଧାର ଆଉ ମୋବାଇଲ ଲିଙ୍କେଜ ଦ୍ୱାରା କେବଳ ସେ ଆର୍ଥିକ ଟ୍ରାଞ୍ଜାକ୍ସନ୍ କରିପାରିବ ତାହା ନୁହେଁ, ତା ଆକାଉଣ୍ଟକୁ ସିଧାସଳଖ ସରକାର ପଠାଉଥିବା ସହାୟତା ରାଶି ସିଧାସଳଖ ଆସିକି ପହଞ୍ଚିବ। କୌଣସି ମଧ୍ୟସ୍ଥି ନାହିଁ, କୌଣସି ମିଡଲମ୍ୟାନ୍ ନାହିଁ, କିଏ ବିଚୋଲିଆ ନାହିଁ ମଝିରେ ଟଙ୍କା ନେଇଯିବ। କେନ୍ଦ୍ର ଦେଉଛି ଟଙ୍କାଟେ, ହିତାଧିକାରୀ ପାଖରେ ଆସିକି ପହଞ୍ଚୁଛି ଟଙ୍କାଟେ। ଯେତେ କେନ୍ଦ୍ରୀୟ ଯୋଜନାରେ ସହାୟତା ରାଶି ଆସୁଛି, ସବୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର ହେଉଛି, ଯେଉଁଥିପାଇଁ କି ବିଜୁ ଜନତା ଦଳ ଭଳି କିଛି ଆଞ୍ଚଳିକ ରାଜନୈତିକ ଦଳକୁ ମଧ୍ୟ କଷ୍ଟ ହେଉଛି। କାହିଁକି ସରକାର ସିଧା ସିଧା ଦେଇ ଦେଉଛନ୍ତି, ଲୋକ ପାଇଯାଉଛନ୍ତି? ତାଙ୍କ ମାଧ୍ୟମରେ ଦେଇଥିଲେ ସେମାନେ ମଧ୍ୟ ତାଙ୍କ ଭାଗଟି ରଖିଥାନ୍ତେ। ଯେଉଁ ଜିନିଷ ଆସୁଛି ରାଜ୍ୟ ସରକାରଙ୍କ ମାଧ୍ୟମରେ, ସେ ବାଟ ବଣା ହେଉଛି। ଆପଣଙ୍କୁ ମୁଁ ଟଙ୍କାକିଆ ଚାଉଳର ଉଦାହରଣ ଦେବାକୁ ଚାହୁଁଛି। ଟଙ୍କାକିଆ ଚାଉଳର ଅସଲ ଦାମ ନିର୍ଦ୍ଧାରିତ କରାଯାଉ ଯାଇଛି। ଇଏ କେନ୍ଦ୍ର ସରକାରଙ୍କର ଯୋଜନା, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନ୍ତର୍ଗତ। ତାର ସେ ଚାଉଳର, କିଲେ ଚାଉଳର ଦାମ ହେଲା 32 ଟଙ୍କା। ତା ପାଇଁକି କେନ୍ଦ୍ର ସରକାର ଦେଉଛନ୍ତି 29 ଟଙ୍କା, ରାଜ୍ୟ ସରକାର ଦେବା କଥା 2 ଟଙ୍କା।
ହିତାଧିକାରୀ ଦଉଛି ଟଙ୍କାଟେ। କେନ୍ଦ୍ର ସରକାର 29 ଟଙ୍କା ରାଜ୍ୟ ସରକାରକୁ ଦଉଛନ୍ତି। ରାଜ୍ୟ ସରକାର ସେଥିରେ 2 ଟଙ୍କା ମିଶେଇକିରି 32 ଟଙ୍କାର ଚାଉଳ କିଣିକି ହିତାଧିକାରୀକୁ ଦେବା କଥା। କିନ୍ତୁ ହିତାଧିକାରୀ ଆଜିକା ଦିନରେ ଓଡ଼ିଶାରେ ଯେଉଁ ଚାଉଳ ପାଉଛି, ସେ ଚାଉଳର ଦାମ 15 ଟଙ୍କା ବା 17 ଟଙ୍କା। ତା ମାନେ ପ୍ରତି କିଲୋ ଚାଉଳରେ ରାଜ୍ୟ ସରକାରଙ୍କର ରୋଜଗାର ହେଉଛି 15 ଟଙ୍କା। ରାଜ୍ୟ ସରକାର ଖର୍ଚ୍ଚ କ'ଣ କରିବେ 2 ଟଙ୍କା? ସିଏ ପ୍ରତ୍ୟେକ କିଲୋ ଚାଉଳରେ ରୋଜଗାର କରୁଛନ୍ତି 15 ଟଙ୍କା। ସେଇଥିପାଇଁ କି ରାଜ୍ୟ ସରକାର ଏଇ ଚାଉଳକୁ ନେଇକିରି ହିତାଧିକାରୀର ସୂଚୀ ତ ସିଏ ଅଲଗା କଥା, କିନ୍ତୁ କେବଳ କିଲେ ଚାଉଳରେ ରୋଜଗାର କରୁଛନ୍ତି 15 ଟଙ୍କା। ଏ କଥା ବି ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ଜାଣିବା ଉଚିତ। କେନ୍ଦ୍ର ଦେଉଥିବା ଯୋଜନା ଯେଉଁଟା ରାଜ୍ୟ ସରକାରଙ୍କ ମାଧ୍ୟମରେ ବିତରଣ କରାଯାଉଛି, ସେ ବାଟବଣା ହେଉଛି। ଯେଉଁଟା ଡାଇରେକ୍ଟ ଆସିଲା, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ବ୍ୟାଙ୍କରୁ ବ୍ୟାଙ୍କ, ସେ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛି। ଠିକ୍ ସେମିତି ଇଏ ଯେଉଁ ମୁଁ ଆପଣଙ୍କୁ କହିଲି ଯେ ଜନଧନ ଯୋଜନାରେ ତିନୋଟି ଇନ୍ସୁରାନ୍ସ ମଧ୍ୟ ମିଳୁଛି। ଆଉ ଜନଧନ ଯୋଜନାର ପ୍ରାୟ ଡିପୋଜିଟ୍ 1,76,800 କୋଟି ଟଙ୍କା ଏବେ ଯାକେ ଜନଧନ ଯୋଜନାରେ ଡିପୋଜିଟ୍ ହେଇଛି। ଏବଂ ଏଥିରେ କେନ୍ଦ୍ର ସରକାର ଯେକୌଣସି ଯୋଜନାର ଡାଇରେକ୍ଟ ଟ୍ରାନ୍ସଫର କରୁଛନ୍ତି ଅର୍ଥ, ଯେମିତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ରାଶି, ଯେମିତି ବିଭିନ୍ନ ପ୍ରକାରର କେନ୍ଦ୍ରୀୟ ଯୋଜନାର ରାଶି, ଯେଉଁଟା ଆର୍ଥିକ ରାଶି ଆସୁଛି। ଆପଣମାନେ ଜାଣିଛନ୍ତି ଯେ କରୋନା ସମୟରେ ମହିଳା ଜନଧନ ହିତାଧିକାରୀମାନଙ୍କର ଆକାଉଣ୍ଟକୁ 3 ମାସ 500 ଟଙ୍କା ଲେଖାଏଁ ଡିବିଟି କରାଯାଇଥିଲା ବା 1500 ଟଙ୍କା ଡିବିଟି କରାଯାଇଥିଲା। ଇଏ କେନ୍ଦ୍ର ସରକାର 1500 ଟଙ୍କା ଦେଇଥିଲେ ଏବଂ ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ଆସିଥିଲା। ଠିକ୍ ସେମିତି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ବି ଜନଧନ ଆକାଉଣ୍ଟ ହୋଲ୍ଡରମାନଙ୍କ ଆକାଉଣ୍ଟକୁ ସିଧାସଳଖ ରାଶି ଟ୍ରାନ୍ସଫର ହେଉଛି। ୟା ବ୍ୟତୀତ ଆଉ ଗୋଟେ ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ, ଯେଉଁଥିରେ ମୁଁ ଆପଣଙ୍କୁ କହୁଥିଲି ଯେ ମହିଳା ଜନଧନ ହିତାଧିକାରୀମାନଙ୍କୁ 500 ଟଙ୍କା ଲେଖାଏଁ, 3 ମାସରେ 1500 ଟଙ୍କା ଏବଂ ସର୍ବମୋଟ କୋଭିଡ଼ ସମୟରେ 30,945 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ଡିବିଟିକୁ ସଫଳ କରିବା, ଜନଧନ ଆକାଉଣ୍ଟ ଦ୍ୱାରା ଡିବିଟିକୁ ସଫଳ କରିବା ଏବଂ ଜନଧନ ମାନେ ସାଧାରଣ ଗରିବରୁ ଗରିବ ଲୋକ ପାଖରେ ଆକାଉଣ୍ଟ ରହିବ, ଯାହାର ଅର୍ଥ ହେଲା କେନ୍ଦ୍ର ସରକାର ସିଧାସଳଖ ଗରିବରୁ ଗରିବ ଲୋକ ସହିତ ଯୋଡ଼ି ହେଇକି ରହିବେ। ସେ ପିଏମ୍ କିଷାନ କଥା ହଉ, ମନରେଗାର ୱେଜ୍ କଥା ହଉ, ଇନ୍ସୁରାନ୍ସ ବୀମା କଥା ହଉ, ପେନସନ୍ର କଥା ହଉ, କରୋନା ସମୟରେ ଆର୍ଥିକ ସହାୟତା ଯୋଗାଇ ଦେବା କଥା ହଉ, ସବୁ ଜିନିଷ ଡିବିଟି ମାଧ୍ୟମରେ ସିଧାସଳଖ କେନ୍ଦ୍ର ସରକାର ହିତାଧିକାରୀର ଆକାଉଣ୍ଟରେ, ତା ବ୍ୟାଙ୍କରେ ଗଚ୍ଛିତ କରୁଛନ୍ତି ଏବଂ କରିବା ପାଇଁ ହିଁ ଯୋଜନା ତିଆରି କରାହେଇଛି। ଓଡ଼ିଶାରେ ମୁଁ ଆପଣଙ୍କୁ କହୁଥିଲି ଯେ 99.85% ଜନଧନ ଖାତା ଖୋଲା ଯାଇପାରିଛି। ମାନେ ପାଖାପାଖି ଆମେ ଯଦି ଦେଖିବା, 100% ହାଉସ୍ ହୋଲ୍ଡରେ ଜନଧନ ଖାତା ଖୋଲା ହେଇଛି। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଏଇଟା 18ରୁ 50 ବର୍ଷର ଲୋକଙ୍କ ପାଇଁ। ଏଥିରେ ଯେଉଁମାନେ ତାଙ୍କର ଜୀବନ ହରେଇଥିବେ, ତାଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଲାଇଫ୍ କଭର ମିଳିବ। ସେଥିରେ ସେମାନେ 330 ଟଙ୍କା ପର୍ ଆନମ୍ ଡିପୋଜିଟ୍ କରିବେ ସେଇ ଜନଧନ ଖାତାରେ ହିଁ। ଯେଉଁମାନଙ୍କର ଆକାଉଣ୍ଟ ଥିବ, ତାଙ୍କୁ LIC ଏହି ସୁବିଧା ଯୋଗାଇ ଦେଉଛି। ଏଥିରେ ସର୍ବମୋଟ 5,83,000 କ୍ଲେମ୍କୁ ଅନର କରାଯାଇଛି। ଠିକ୍ ସେମିତି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଇଏ 18ରୁ 70 ବର୍ଷ ଲୋକଙ୍କ ପାଇଁ 12 ଟଙ୍କା ଦେଇକିରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ କଭର। ଯେଉଁମାନେ ଆକ୍ସିଡେଣ୍ଟରେ କାମ କରିବାକୁ ଅକ୍ଷମ ହେଇଯାଇଥିବେ ପୂର୍ଣ୍ଣାଙ୍ଗ ଭାବରେ ବା ଆଂଶିକ ଭାବରେ, ସେମାନେ ଏଇ ଇନ୍ସୁରାନ୍ସର ଲାଭ ପାଇପାରିବେ। ଏବଂ ଅଟଲ ପେନସନ ଯୋଜନା, ଇଏ ଲୋକମାନେ ଯେଉଁ ପଇସା ଡିପୋଜିଟ୍ କରିଥିବେ, 60 ବର୍ଷ ପରେ ସେମାନେ 1000, 2000, 3000, 4000, 5000 ପର୍ଯ୍ୟନ୍ତ ପେନସନ୍ ପାଇପାରିବେ, କେଉଁ ଯୋଜନାରେ ସେମାନେ ଏନରୋଲ୍ କରିଛନ୍ତି ତା ଅନୁସାରେ। ସେମିତି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକମାନଙ୍କର ଛୋଟ ଛୋଟ ବିଜନେସ୍ ସେଟଅପ୍ କରିବା ପାଇଁକି ଅନଅର୍ଗାନାଇଜ ସେକ୍ଟରରେ ମୁଦ୍ରା ଲୋନ୍ର ବ୍ୟବସ୍ଥା ମୋଦିଜୀ କଲେ, ଯେଉଁଥିରେ ଆପଣ ଜାଣିଛନ୍ତି ଯେ ଶିଶୁ ଯୋଜନାରେ 50,000 ପର୍ଯ୍ୟନ୍ତ, କିଶୋର ଯୋଜନାରେ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଏବଂ ତରୁଣ ଯୋଜନାରେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ବିନା କୋଲାଟ୍ରାଲରେ, କୌଣସି କୋଲାଟ୍ରାଲ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, କୌଣସି ଲାଞ୍ଚ କାହାକୁ ଦେବାକୁ ପଡ଼ିବ ନାହିଁ, କୌଣସି ଆଉ ଆପଣଙ୍କୁ କୋଲାଟ୍ରାଲ ନ ଦେଇକିରି ଆପଣ ଏ ଲୋନ୍କୁ ନେଇପାରିବେ, ଯେଉଁଥିରେ ଏବେ ଯାକେ 34, 34.5 କୋଟି ଲୋନ୍ ସାଙ୍କସନ୍ କରାଯାଇଛି ଏବଂ ଏଥିରେ 18.6 ଲକ୍ଷ କୋଟି ଟଙ୍କା ଡିସବର୍ସ ମଧ୍ୟ କରାଯାଇଛି। ସେମିତି ଷ୍ଟାଣ୍ଡ ଅପ୍ ସ୍କିମ୍, ଇଏ ବି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ପାଇଁ। ଏଥିରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ମହିଳାମାନଙ୍କ ପାଇଁ, SC, ST ମହିଳାମାନଙ୍କ ପାଇଁକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ବ୍ୟାଙ୍କ ମାନେ 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଋଣ ଦେଇପାରିବେ ଲୋକମାନଙ୍କୁ ତାଙ୍କ ନୂଆ ନୂଆ ବିଜନେସ୍ ସେଟଅପ୍ କରିବା ପାଇଁକି। ଏଥିରେ ଆପଣ ଦେଖୁଥିବେ ଯେ ଯେତେକ ସବୁ ଯୋଜନା ଅଛି, ଇଏ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଲୋକମାନଙ୍କ ପାଇଁ ଆଉ ତାଙ୍କୁ ଫାଇନାନ୍ସିଆଲି ଇନକ୍ଲୁଡ଼ କରିବା ପାଇଁ। ଆଗରୁ ଯେଉଁ 2014 ପୂର୍ବରୁ ଧାରଣା ଥିଲା କେବଳ ଧନୀ ଲୋକ ହିଁ ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ହେବାର ଆକାଂକ୍ଷା ରଖିପାରିବେ, କିନ୍ତୁ ମୋଦିଜୀ କହିଲେ ଇଏ ଅନ୍ତ୍ୟୋଦୟର ଯେଉଁ ଯୋଜନା ରହିଛି, ଏଥିରେ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକକୁ ବି ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା, ସମସ୍ତଙ୍କ ପାଖରେ ବ୍ୟାଙ୍କିଂ ଆକ୍ସେସ୍ ରହିବ, ସମସ୍ତେ ଏଥିରେ ସାମିଲ ହେଇପାରିବେ ଏବଂ ସମସ୍ତେ ୟାର ସୁବିଧା ନେଇପାରିବେ। ତା ପାଇଁ ବ୍ୟାଙ୍କ, ଯେଉଁଠି ବ୍ୟାଙ୍କ ନାହିଁ ସେଠି ବ୍ୟାଙ୍କ ମିତ୍ର, ଯେଉଁଠି ବ୍ୟାଙ୍କ ମିତ୍ର ନାହିଁ ସେଠି ପୋଷ୍ଟ ଅଫିସ, ଯେଉଁଠି ପୋଷ୍ଟ ଅଫିସ ନାହିଁ ସେଠି ଜନସେବା କେନ୍ଦ୍ର, ସେଠି ଡିଜିଟାଲ ସର୍ଭିସ, ଏମିତି ସବୁ ପ୍ରକାରର କରିକିରି ବ୍ୟାଙ୍କିଂ, ଫାଇନାନ୍ସ ଆଉ ଡିଜିଟାଲ ସର୍ଭିସକୁ ମିଶେଇବାର ଯେଉଁ ବିରାଟ ଯୋଜନା ମୋଦି ସରକାର କଲେ, ଏଥିରେ ଲକ୍ଷ୍ୟ ଯେ ଦେଶର 100% ଘର ସାମିଲ ହେବେ। ଠିକ୍ ସେମିତି ଦୀନଦୟାଲ ଅନ୍ତ୍ୟୋଦୟ ନ୍ୟାସନାଲ ରୁରାଲ ଲାଇଭଲିହୁଡ଼ ମିଶନ, ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବାକୁ ଚାହିଁବି, ଯେଉଁ ଯୋଜନାକୁ ନେଇକି ଓଡ଼ିଶାର ବିଜୁ ଜନତା ଦଳ ସରକାର ମହିଳାମାନଙ୍କ ପାଇଁକି ସେଲ୍ଫ ହେଲ୍ପ ଗ୍ରୁପ୍ କରିକିରି ଆମେ ଏତେ ସାହାଯ୍ୟ କରୁଛୁ, ଏତେ ତାଙ୍କୁ ମହିଳାମାନଙ୍କର ଏମ୍ପାୱାରମେଣ୍ଟ ପାଇଁକି, ସଶକ୍ତିକରଣ ପାଇଁ ଏତେ କାମ ହେଇଛି ବୋଲି କହିକି ପ୍ରଚାର କରୁଛନ୍ତି, ସେ କେନ୍ଦ୍ରର ଯୋଜନା ଏବଂ ସିଂହଭାଗ ପଇସା କେନ୍ଦ୍ର ସରକାର ହିଁ ଦେଉଛନ୍ତି ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ମୋବିଲାଇଜ୍ କରିବା ପାଇଁକି। ସେଇ ମୋବିଲାଇଜେସନରେ 8.5 କୋଟି ଗ୍ରାମୀଣ ମହିଳାମାନଙ୍କୁ 75 ଲକ୍ଷରୁ ଉର୍ଦ୍ଧ୍ୱ ସେଲ୍ଫ ହେଲ୍ପ ଗ୍ରୁପରେ ଅର୍ଗାନାଇଜ୍ କରାଯାଇଛି ଏବଂ ତାଙ୍କୁ ଋଣ ଯୋଗାଇ ଦିଆଯାଇଛି, ତାଙ୍କୁ ତାଙ୍କର ଓଭରଡ୍ରାଫ୍ଟର ଫ୍ୟାସିଲିଟି ଅଛି, ତାଙ୍କୁ ବିଭିନ୍ନ ପ୍ରକାରର ଆର୍ଥିକ ସହାୟତା ଦିଆହେଇଛି, ତାଙ୍କର ଟ୍ରେନିଂର ବ୍ୟବସ୍ଥା କରାହେଇଛି, କୌଶଳ ବିକାଶର ବ୍ୟବସ୍ଥା କରାହେଇଛି, ଉତ୍ପାଦନକୁ ମାର୍କେଟିଂ କରିବାର ବ୍ୟବସ୍ଥା ରହିଛି, ତାଙ୍କର ମ୍ୟାନେଜେରିଆଲ ସ୍କିଲ୍ସ, ଅଣ୍ଟରପ୍ରେନ୍ୟୁରିଆଲ ସ୍କିଲ୍ସ ଡେଭଲପମେଣ୍ଟ ପାଇଁକି ବ୍ୟବସ୍ଥା କରାଯାଇଛି। ଇଏ ସବୁ କେନ୍ଦ୍ର ସରକାର କରିଛନ୍ତି। ଏବଂ ଆଉ ଗୋଟେ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟ ହେଲା କିଷାନ କ୍ରେଡ଼ିଟ୍ କାର୍ଡ଼, ଯେଉଁଥିରେ ପାଖାପାଖି 3 କୋଟି କୃଷକମାନଙ୍କୁ କ୍ରେଡ଼ିଟ୍ ଲିମିଟ୍ ବା ଋଣ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ 3 କୋଟିରୁ ଉର୍ଦ୍ଧ୍ୱ ସବୁ ଚାଷୀଙ୍କ ପାଇଁ ଏଇଟା, ଏଥିରେ 3 କୋଟିରୁ ଉର୍ଦ୍ଧ୍ୱ ଚାଷୀ 3.5 ଲକ୍ଷ କୋଟି ମାର୍ଚ୍ଚ 2022 ସୁଦ୍ଧା ପାଇସାରିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା, ଆପଣମାନେ ଜାଣିଛନ୍ତି ଯେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଅନ୍ତର୍ଗତ ଇଏ ଝିଅମାନଙ୍କର ଶିକ୍ଷା ଏବଂ ବାହାଘର ପାଇଁକି କିଛି ପଇସା ଆମେ ରଖିପାରିବା ଗଚ୍ଛିତ କରିକିରି। ସବୁଠୁ ଅଧିକା ସ୍ମଲ୍ ସ୍କେଲ୍ ସ୍ମଲ୍ ସେଭିଂ ଯୋଜନା ଭିତରେ ୟାର ସର୍ବାଧିକ ଇଣ୍ଟରେଷ୍ଟ 7.6% ଏବଂ ବାର୍ଦ୍ଧକ୍ୟ ବୃଦ୍ଧ ଲୋକଙ୍କ ପାଇଁ ମଧ୍ୟ ସାମାଜିକ ସୁରକ୍ଷାର ବ୍ୟବସ୍ଥା ପେନସନ୍ ମାଧ୍ୟମରେ ମୋଦି ସରକାର କରିଛନ୍ତି। ଆଉ ଇଏ ସବୁ ସୁବିଧା ବ୍ୟାଙ୍କ ଛଡ଼ା ପୋଷ୍ଟ ଅଫିସ ମାନଙ୍କରେ ବି ଉପଲବ୍ଧ। ଗାଁରେ ଗାଁ ମିତ୍ରମାନେ ଅଛନ୍ତି, ଯେଉଁମାନେ ଏହାର ସହାୟତା କରିବେ। କୌଣସି ଗୋଟେ ଲୋକ ଦେଶର ଫାଇନାନ୍ସିଆଲ ସିଷ୍ଟମରୁ, ଏଇ ଆର୍ଥିକ ବ୍ୟବସ୍ଥାରୁ ବାହାରେ ରହିବ ନାହିଁ, ଏମିତି ବ୍ୟବସ୍ଥା କରିଛନ୍ତି ମୋଦି ସରକାର। ଯଦି ଲୋକ ଚାହିଁ, ଯେକୌଣସି ବ୍ୟକ୍ତି ଚାହିଁବ ଋଣ ନେଇପାରିବ। ତା ପାଖରେ ଟଙ୍କାଟେ ନଥାଉ, ତା ପାଖରେ ଜମି ନଥାଉ, ତା ପାଖରେ ଘର ନଥାଉ ବନ୍ଧା ପକାଇବା ପାଇଁ, କିନ୍ତୁ ସେ ଋଣ ବି ନେଇପାରିବ, ସେ ବିଜନେସ୍ ବି ସେଟଅପ୍ କରିପାରିବ, ସେ ସେଲ୍ଫ ହେଲ୍ପ ଗ୍ରୁପ୍ ତିଆରି କରିପାରିବ, ସେ ପେନସନ୍ ପାଇପାରିବ, ବୀମା ପାଇପାରିବ, ବ୍ୟାଙ୍କରେ ଟଙ୍କା ରଖିପାରିବ, ବ୍ୟାଙ୍କରୁ ଟଙ୍କା ଉଠେଇ ପାରିବ। ସବୁ ପ୍ରକାରର ଆର୍ଥିକ ସୁବିଧା ସାଧାରଣରୁ ସାଧାରଣ ଲୋକକୁ, ଗରିବରୁ ଗରିବତମ ଲୋକ ପାଇଁକି ଯୋଗେଇ ଦେଇଛନ୍ତି। ଇଏ ହେଉଛି ସାମାଜିକ ନ୍ୟାୟ। ମୋଦି ସରକାରଙ୍କର ଯେଉଁ ନୀତି ଆଦର୍ଶ ରହିଛି, ଅନ୍ତ୍ୟୋଦୟ, ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକକୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଇଏ ହେଉଛି ତାର ରୂପାନ୍ତରୀକରଣ। ତାକୁ ସମ୍ଭବ କରିବା ପାଇଁ ଏସବୁ ଯୋଜନା କରାହେଇଛି ଏବଂ ଏସବୁ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ତା ପାଇଁ ଅହରହ ମୋଦି ସରକାର ଚେଷ୍ଟିତ। ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଯେ କେନ୍ଦ୍ର ସରକାରଙ୍କର କେବଳ ନକଲ କରନ୍ତୁ ନାହିଁ। ଅବଶ୍ୟ ନକଲ କଲେ କିଛି ଅସୁବିଧା ନାହିଁ, ଏଇଥିପାଇଁ କି ଗୋଟେ କଥାରେ ଅଛି ଯେ "Imitation is the greatest form of flattery." ଯଦି ଆପଣ ନକଲ କରୁଛନ୍ତି ମାନେ ସେ ଲୋକଟା ସବୁଠୁ ଭଲ ବୋଲି ବି ସ୍ୱୀକାର କରୁଛନ୍ତି। ତେଣୁ ବିଜୁ ଜନତା ଦଳ ମୋଦି ସରକାରଙ୍କର ଯୋଜନାକୁ ନକଲ କରୁଛି। କେବଳ ନକଲ କରିକିରି କ୍ଷମତାରେ ରହିବା ତାଙ୍କର ଉଦ୍ଦେଶ୍ୟ ହେବା ଉଚିତ ନୁହଁ। ନକଲ ନ କରିକିରି ମୋଦି ସରକାରଙ୍କର ଏ ଯେଉଁ ଅର୍ଥନୈତିକ ସଂସ୍କାର ରହିଛି, ତାକୁ କାର୍ଯ୍ୟକାରୀ କେମିତି କରିବେ, ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚେଇବେ, ସବୁ ଲୋକ କେମିତି 100% ଆକ୍ସେସ୍ ପାଇବେ ବ୍ୟାଙ୍କିଂ ସିଷ୍ଟମ, ଡିଜିଟାଲ ସିଷ୍ଟମ, କେମିତି ଷ୍ଟାଣ୍ଡଅପ୍ର ସୁବିଧା ଅନୁସୂଚିତ ଜାତି, ଜନଜାତି, ମହିଳାମାନେ ପାଇପାରିବେ, କେମିତି ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ପ୍ରକୃତ ରୂପରେ ଏମ୍ପାୱାର୍ଡ଼ ହେବେ, ତାର ବ୍ୟବସ୍ଥା କରିବା କଥା। ଖାଲି ନିର୍ବାଚନ ସମୟରେ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ଟଙ୍କା ବାଣ୍ଟି ଦେଲେ ହେବ ନାହିଁ, ପ୍ରକୃତ ରୂପରେ ତାଙ୍କୁ ଏମ୍ପାୱାର କରିବାର ବ୍ୟବସ୍ଥା ରହିଛି। ତେଣୁ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାର ତୁରନ୍ତ କେନ୍ଦ୍ର ଏତେ ସବୁ ଯେଉଁ ଯୋଜନା କରିଛି, ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଆଉ ୟାକୁ ସଫଳ କରାନ୍ତୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।